ଦେଖିପାରୁଥିବେ, ଆଜି ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦ୍ୱିତୀୟ ଦିନର ରଥଯାତ୍ରା। ବର୍ତ୍ତମାନ ଯଦି କହିବା ତାହେଲେ ରଥଯାତ୍ରା ବର୍ତ୍ତମାନ ଚାଲୁ ରହିଛି। ଅପରାହ୍ନରେ ମାଙ୍କର ଯୋଉ ଅଛି ବିଜେ ପ୍ରତିମା ସ୍ୱରୂପ ଆଶାବାଡ଼ିକୁ ସେବାୟତ ମାନେ ଘଣ୍ଟ ତରାସ ଏବଂ ଛତ୍ର ସାହାଯ୍ୟରେ ଯେଉଁଭଳି ପାଟ ପଟୁଆର ସହିତ ଆଣି ମାଙ୍କ ରଥକୁ ଆଣିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ଯଦି ଦେଖିବା ତାହେଲେ ପାଖାପାଖି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ମାଡ଼ି ଆସିଛନ୍ତି ଆଜି ମାଙ୍କ ରଥ ଟାଣିବା ପାଇଁ ଏବଂ ରଥ ଦାଣ୍ଡରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ମାଙ୍କୁ କେମିତି ରଥ ସହ ଭିଡ଼ି ନେବେ ଏବଂ ମାଙ୍କର ସାନ୍ନିଧ୍ୟ କେମିତି ଲାଭ କରିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି। ଆମ ପାଖରେ ଅଛନ୍ତି ସେବାୟତ ଏବଂ ମୁକ୍ତି ମଣ୍ଡପର ସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଣି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କଣ ରହିଛି ଆଜିକାର ନୀତିକାନ୍ତି ଏବଂ କେମିତି ରହିଛି ମାଙ୍କର ରଥ ଟଣା। କଣ କହିବେ ନନା, ଆଜିକାର ନୀତିକାନ୍ତି କେମିତି ଥିଲା ଏବଂ ଆଜି ମାଙ୍କର ରଥ ଟଣା କେମିତି ଅଛି ଟିକେ କହିବେ।
ନିଶ୍ଚିତ, ଆଜି ଯାହା ମାଙ୍କର ନୀତିକାନ୍ତି ପୂଜା ଥିଲା, ଷୋଡ଼ଶ ପୂଜାର ପୂଜା ଥିଲା। ସକାଳ ଷୋଡ଼ଶ ପୂଜା ପରେ ଆଜି ରଥଯାତ୍ରା ଆୟୋଜନ କରାଯାଇଛି। ଏଇ ନବଦିନ ଦିନାତ୍ମକ ରଥଯାତ୍ରା ଆଜି ଦ୍ୱିତୀୟ ଦିନରେ ପହଞ୍ଚି, କିନ୍ତୁ ଚଳିତ ବର୍ଷ ପୁଣି ଗୋଟିଏ ତିଥିକ୍ରିୟା ଘଟିଛି। ଆସନ୍ତାକାଲି ଆମେ ତୃତୀୟା ଗତେ ଚତୁର୍ଥୀ ଗୋଟିଏ ଦିନରେ ପାଳନ କରିବୁ। ଚଳିତ ବର୍ଷ ମଧ୍ୟ ନବରାତ୍ରିର ଯୋଉ ନବଦିନ ରାତି ଦର୍ଶନ ଅଛି, 8 ଦିନ କରାଯିବ, 9 ଦିନ ବଦଳରେ 8 ଦିନ କରାଯିବ। ରଥଯାତ୍ରା ମଧ୍ୟ 9 ଦିନ ବଦଳରେ 8 ଦିନ କରାଯିବ, କାରଣ ଏ ମଝିରେ ମଧ୍ୟ ତିଥି କ୍ଷୟ ଘଟେ, ଗୋଟିଏ ଦିନ ସର୍ଟ ହୁଏ। ତେଣୁ ପାଞ୍ଜିକାର ମାନେ କାଲି ଆସନ୍ତାକାଲି ଆମେ ତୃତୀୟା ଗତେ ଚତୁର୍ଥୀ ପାଳନ କରିବୁ। ତ ନବଦିନାତ୍ମକ ରଥଯାତ୍ରା ସମୟରେ ରଥାରୂଢ଼ ମା ବିରଜାଙ୍କୁ ଯୋଉ ଭକ୍ତମାନେ ଦର୍ଶନ କରନ୍ତି ବା ରଥ ଦଉଡ଼ିରେ ଟାଣନ୍ତି, ସେମାନେ ବହୁ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ଯୋଉ ବିଶ୍ୱାସ ଅଛି, ସେ ଦୃଷ୍ଟିରେ ହଜାର ହଜାର ଭକ୍ତମାନେ ମା ବିରଜାଙ୍କ ରଥଯାତ୍ରା ଦେଖିବା ସହିତ ଏ ରଥ ଦଉଡ଼ିରେ ହାତ ଧରି ମାଙ୍କୁ ରଥଯାତ୍ରା କରାଉଛନ୍ତି।
ଦେଖିବା, ରଥ ଟଣା ଗୋଟିଏ ବିଶେଷତ୍ୱ ଅଛି ଏବଂ ରଥ ଟଣା ସହିତ ଯଦି ଦେଖିବା ପାଦ ଦର୍ଶନ କୁହନ୍ତୁ, ମାଙ୍କର ଯୋଉ ବେଢା ପରିକ୍ରମା ଅଛି, ଆଶାବାଡ଼ି ପରିକ୍ରମା ଅଛି, ଆ ଉପରେ ଟିକେ ମଧ୍ୟ।
ନିଶ୍ଚିତ ଭାବେ ମା ବିରଜାଙ୍କ ଯୋଉ ଆର୍ଷା ଦଣ୍ଡ ଅଛି, ସ୍ୱୟଂ ମା ବିରଜା ସେ ଆର୍ଷା ଦଣ୍ଡ ସହାୟତାରେ ପ୍ରତ୍ୟେକ ଦିନ ରଥକୁ ଆସିଥାନ୍ତି ଏବଂ ଅବତରଣ କଲା ପରେ ସନ୍ଧ୍ୟା ଆଳତି ହୋଇଥାଏ। ତେଣୁ ମା ବିରଜାଙ୍କ ବିଜୟ ପ୍ରତିମା ଯେହେତୁ ରଥରେ ଅବସ୍ଥାପିତ ଅଛନ୍ତି, ତେଣୁ ମା ବିରଜା ସ୍ୱୟଂ ଯିବା ଆସିବା ସେ ରଥ ଯୋଉ ଆର୍ଷା ଦଣ୍ଡ ମାଧ୍ୟମରେ କରୁଥାନ୍ତି। ତେଣୁ ଏହି ସମୟରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ମାଙ୍କ ଗର୍ଭଗୃହକୁ ଯାଇଥାନ୍ତି, ପାଦ ସ୍ପର୍ଶ କରିଥାନ୍ତି, ମୁଖ ଦର୍ଶନ କରିଥାନ୍ତି। କାରଣ ମା ବିରଜାଙ୍କ ମୁଖରେ ଯୋଉ ପଞ୍ଚ ଦେବତା ଅଛନ୍ତି, ଗଣପତି, ଫଣୀ ସମ୍ରାଟ, ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ଯୋଉ ପଞ୍ଚ ଦେବତାକୁ ଏକ ସାଥେ ଦର୍ଶନ କଲେ ଯୋଉ ପୁଣ୍ୟ ମିଳିବା କଥା, ବର୍ତ୍ତମାନ ମା ବିରଜାଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳୁଛି।
ଦେଖିବେ, ଯେମିତି କହୁଥିଲେ ଯେ ବହୁତ ପୁଣ୍ୟ ମିଳିଥାଏ ମାଙ୍କୁ ଦର୍ଶନ କଲେ, ମାଙ୍କୁ ରଥରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ଏବଂ ମା ଯେମିତି ରଥରେ ଆସିଛନ୍ତି କେବଳ ଦର୍ଶନ ଦେବା ପାଇଁ, ଏଇ 9 ଦିନ ଯଦି କହିବା, ଏ 9 ଦିନ ମା ଆସନ୍ତି ସାଧାରଣ ଭକ୍ତକୁ ରଥ ଉପରେ ଦର୍ଶନ ଦେବା ପାଇଁ। ଆଇନ ଶୃଙ୍ଖଳାର କଥା ଯଦି କହିବା, ଆଇନ ଶୃଙ୍ଖଳା ବର୍ତ୍ତମାନ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ ଚାଲିଛି। ଏବଂ ଯଦି କହିବା ଟ୍ରାଫିକ ନିୟମ ଠାରୁ କେମିତି କ'ଣ ଅଛି, ସିଧାସଳଖ ଆମେ ଯୋଡ଼ି ହେବାକୁ ଚାହିଁବା। ଆମ ସହିତ SDPO sir ଅଛନ୍ତି। କ'ଣ କହିବେ ସାର୍, ଆଜି ଯୋଉ ରଥଯାତ୍ରା 9 ଦିନ ବ୍ୟାପୀ ଯୋଉ ରଥଯାତ୍ରା ଚାଲିଛି, ଆ ଉପରେ କ'ଣ କେମିତି ପ୍ରିକସନ ନିଆଯାଇଛି?
ଆମର ସବୁଦିନ ପାଇଁ ଟ୍ରାଫିକ ଡାଇଭରସନ ହେଇଛି ରଥ ପାଇଁ ଏବଂ ଯେତିକି ସମୟ ରଥ ଟଣା ହେବ, ଟ୍ରାଫିକ ଡାଇଭରସନ ଚାରିଟା ଜାଗାରେ କରାହେଇଛି। ସେଥିପାଇଁ ଲୋକଙ୍କୁ ବହୁତ ଦିନ ଆଗରୁ ଅବଗତ କରିଦିଆଯାଇଛି ଏବଂ ଲୋକମାନେ ସେଇ ଟ୍ରାଫିକ ଡାଇଭରସନର ଇଏ ନେଉଛନ୍ତି। ଏବଂ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ ତିନି ଜଣ ଇନ୍ସପେକ୍ଟର, ଆଡିସନାଲ SP ଆଉ ମୁଁ ନିଜେ ଏଠି ରହି ରଥର କେମିତି ସୁରୁଖୁରୁରେ ରଥ ଟଣା ହେବ ସେଟା ଆମେ ଦେଖୁଛୁ ଏବଂ ସବୁ ଠିକ ଠାକ ଚାଲିଛି।
ଯେମିତି କହୁଥିଲେ ଯେ ସବୁ ଠିକଠାକ ଚାଲିଛି, ମୁଁ ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି ସେ ସିଧାସଳଖ ଦେଖେଇବା ପାଇଁ ଚାହିଁବେ। ଏଇ ଯୋଉ ରଥ ହଉଛି, ଏ ଯୋଉ ବିଜୟା ରଥ ବା ସିଂହଧ୍ୱଜ ରଥ, ଏହାର ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା ନିଜେ, ଦେଖିପାରୁଥିବେ। ଏବଂ ଏ ରଥରେ ଦଶ ଦିଗ ପାଳଙ୍କ ସହିତ ନବଗ୍ରହ, ଦୁଇଟି ହାତୀ ଏବଂ ଅଶ୍ୱ ସହିତ ଏହାକୁ ସୁସଜ୍ଜିତ ରଙ୍ଗ ବିରଙ୍ଗ କପଡ଼ାରେ ମଧ୍ୟ ସଜା ଯାଇଥାଏ। ଯଦି କହିବା ପ୍ରତ୍ୟେକ ବର୍ଷ ଏହି ରଥର ନିର୍ମାଣ କାମ ଯଦି କହିବା ତାହେଲେ ମୂଳାଷ୍ଟମୀ ଦିନ ଠାରୁ ଆରମ୍ଭ ହୋଇ ପ୍ରତିପଦରେ ଶେଷ ହୋଇଥାଏ। ଏବଂ ଗତକାଲି ଯଦି କହିବା ରଥ ପ୍ରତିଷ୍ଠା ହୋଇ ମା ରଥ ଉପରେ ବିଜେ କରିଛନ୍ତି ଏବଂ ଆଜି 2 ଦିନ ହେଲା ମାଙ୍କର ରଥ ଟଣା ଆରମ୍ଭ ହୋଇଛି। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।